ଦୟା କର, ଦୟା କର, ଦୟା କର, ଦୟା କର, ସରକାର ଦୟା କର, ମଞ୍ଚ ଆମକୁ ଆମର ଫେରାଇ ଦିଅ, ମଞ୍ଚ ଆମର ଆମର ଫେରାଇ ଦିଅ। ଦୟା କର, ଦୟା କର, ଦୟା କର, ଦୟା କର, ସରକାର ଦୟା କର, ମଞ୍ଚ ଆମର ଆମର ଫେରାଇ ଦିଅ, ମଞ୍ଚ ଆମର ଆମର ଫେରାଇ ଦିଅ। ପ୍ରତିବାର୍ତ୍ତାର ଏମିତି କୋଭିଡ ହେଇକି 2 ବର୍ଷ ହେଇଗଲା, କଳାକାରମାନେ ବହୁତ ଦୁଃଖରେ ଅଛନ୍ତି। ସରକାର ଆମେ ମନା କରୁନୁ ଯେ ସାହାଯ୍ୟ କରୁନାହାନ୍ତି, କିନ୍ତୁ ବହୁତ ଟିକେ ଟିକେ ଯାଚ କରୁଛନ୍ତି। ତ ନିଜେ କରୁଛନ୍ତି ରବୀନ୍ଦ୍ର ମଣ୍ଡପ ଖୋଲିକି ପ୍ରୋଗ୍ରାମ, କିନ୍ତୁ ତାଙ୍କୁ ସେଥିରେ କୋଭିଡ ହେଉନି, କିଛି ହେଉନି। କିନ୍ତୁ ଆମେ ଯେଉଁ କଳାକାରମାନେ ଅଛନ୍ତି, ଆମେ ରବୀନ୍ଦ୍ର ମଣ୍ଡପ ବୁକ୍ କରିକି କେଉଁ ମଣ୍ଡପ ଆମେ ବୁକ୍ କରି ପ୍ରୋଗ୍ରାମ କରିବୁ ବୋଲି ଯେଉଁ ଚିନ୍ତା କରୁଛୁ ଛାତ୍ରଛାତ୍ରୀମାନଙ୍କୁ ନେଇକି ମଞ୍ଚରେ ନୃତ୍ୟ କରାଇବା ପାଇଁ, କିନ୍ତୁ ଆମକୁ ସେ ପରମିସନ୍ ମିଳୁନି। ତ ସବୁ ଯେତେ କଳାକାରମାନେ ଆସିଛନ୍ତି, ସବୁ ଖୋଲା ହେଲାଣି, ତ ଆମ ପାଇଁ ସେଇଟା କାହିଁ ଖୋଲୁନି ବୋଲି ସବୁ କଳାକାରମାନଙ୍କର ଏଇଆ ହେଉଛି ଅନୁରୋଧ ସରକାରଙ୍କୁ ଯେ ଆମକୁ ଆମ ମଞ୍ଚ ଫେରେଇ ଦିଅନ୍ତୁ।
ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ଓ ହୋ ହୋ, ଓ ହୋ ହୋ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ଓ ହୋ ହୋ। ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖି ସେ ଚକାଆଖି।
ସବୁ ଖୋଲିଲା, ଗାଡ଼ି, ଟ୍ରକ୍, ବସ୍, ଅଟୋ, ଉଠା ଦୋକାନୀ। ଆପଣମାନେ ଓଡ଼ିଶାରେ ଯେତେ ମାର୍କେଟ ସବୁ ଅଛି, ବଡ଼ ବଡ଼ ମାର୍କେଟ ଅଛି, ଏକ ନମ୍ବର ମାର୍କେଟ ହେଉ, ମାର୍କେଟ ବିଲ୍ଡିଂ ହେଉ, ଯୁଆଡ଼େ ଯୁଆଡ଼େ ସବୁ ମାର୍କେଟ ଅଛି, ମାନେ ହଜାର ହଜାର, ଶହ ଶହ ନୁହଁ, ହଜାର ହଜାର ଲୋକ ଦେହକୁ ଦେହ ପାଉଛି। ସେଠି କ'ଣ କୋଭିଡ଼ ହେଉନି? ଆମେ ଆର୍ଟିଷ୍ଟ ଲୋକ ଆଜ୍ଞା, ଆମେ ଏଇଥିରୁ ଆମେ ପୋଷି ହେଉଛୁ। ଆମ ପିଲା ପିଲା ଛୁଆ ଆମେ ଏଇଥିରୁ ନେଲେ ଆମେ ଗଣ୍ଡେ ଖାଇବୁ, କିନ୍ତୁ ଆମ ପାଇଁ କାହିଁକି ସରକାର ଏମିତି କରୁଛନ୍ତି? ହେ ନବୀନ ବାବୁ, ମୁଁ ଖାଲି ଏତିକି ଖାଲି କହିବି ନବୀନ ବାବୁକୁ ଯେ ଆମ ମଞ୍ଚ ଆମକୁ ଫେରାଇ ଦିଅ, ଆମ ମଞ୍ଚ ଖୋଲିଯାଉ, ଆମେ କିଛି ମାଗୁନୁ, ଏତିକି ଖାଲି ମୋର ଅନୁରୋଧ। ଆମେ ସମସ୍ତେ ଅନୁରୋଧ କରୁଛୁ ନବୀନ ବାବୁଙ୍କୁ, ଆମ ଉପରେ ଏମିତି ଆଉ ଦାଉ ସାଜନ୍ତୁ ନାହିଁ। ଦୀର୍ଘ 2 ବର୍ଷ ହେଲା ଆମେ ବହୁତ ସହିଲୁଣୁ ଆଜ୍ଞା। ଏତିକି ଖାଲି ଅନୁରୋଧ କରିବୁ, ଆମ ମଞ୍ଚ ଆମକୁ ଦେଇଦେଲେ ଆମେ ବହୁତ ଖୁସି ହେବୁ ଆଜ୍ଞା। ଜୟ ଜଗନ୍ନାଥ।